ଫ୍ରେଣ୍ଡସ୍, ନମସ୍କାର। ମୁଁ ଝିଲି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ବହୁତ ଶୀତ ଲାଗୁଥିଲା। ଆଗରୁ କାହିଁ ଏତେ ଶୀତ, ଅବଭିୟସଲି ଶୀତ ଦିନ ଚାଲିଛି, କିନ୍ତୁ ଏଠି କାହିଁ ଶୀତ ନଥିଲା। କିନ୍ତୁ ଏ 2 ଦିନ ହେଲା ବହୁତ ଶୀତ ପକାଉଛି। ସକାଳୁ ସକାଳୁ ରୋଷେଇ କରିବା ପାଇଁ ତ ଟୋଟାଲ ଇଚ୍ଛା ହେଉନି, କିନ୍ତୁ ରୋଷେଇ କରିବା ପାଇଁ ପଡ଼ିବ। ରୋଷେଇବାସ ସାରିଲିଣି, ସବୁ କାମ ମୋର ସରିଗଲାଣି। ଠାକୁର ପୂଜା ବି ସାରି ସାରିଲିଣି, ଗାଧେଇକି ଠାକୁର ପୂଜା ବି ସାରି ସାରିଲିଣି, ସବୁ କାମ ସରିଗଲାଣି। ଆପଣମାନଙ୍କୁ ମୁଁ ଦେଖେଇବି। ତ ଏବେ ମୋତେ ଭୋକ ଲାଗିଲାଣି, ଏବେ ମୁଁ ଖାଇବି। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ଖାଇବା ପାଇଁ। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ, ଆପଣମାନେ ଦେଖନ୍ତୁ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ମୋର ସକାଳର ପୂଜା। ସକାଳ ପୂଜା ସରିଗଲାଣି। ଆଜି ଫୁଲ ମିଳିଲାନି, ସେମିତି ଧୂପ, ଦୀପ, ଚନ୍ଦନ ଲଗାଇ ପୂଜା କରିଦେଲି। ତାପରେ ବହୁତ ଭୋକ ଲାଗିଥିଲା, ଯେହେତୁ 10ଟା ବାଜିଲାଣି। ମୁଁ ରୁଟି, ଚିନି ପାଣି, ଡାଲି ନେଇ ଆସିଛି ଖାଇବା ପାଇଁ। କିନ୍ତୁ ଚିନି ପାଣି ଦେଖିଲେ ମୋ ହଜବେଣ୍ଡ ବହୁତ ରାଗିଯାଆନ୍ତି। କୁହନ୍ତି, ଚିନି ପାଣି ଖାଆନା, ଭଲ ନୁହେଁ, ଡାଲି ଆଉ ତରକାରୀ ଲଗେଇ ଖା। କିନ୍ତୁ ମୋତେ ଚିନି ପାଣି ଖାଇବାର ମୂଳଠୁ ଅଭ୍ୟାସ, ସେଥିପାଇଁ ଯେତେ ଡାଲି ତରକାରୀ ହେଲେ ବି ମୁଁ ଟିକେ ଚିନି ପାଣି ସାଇଡ଼୍ରେ ଆଣିଥାଏ। ଖାସ୍ କରି ମୋ ହଜବେଣ୍ଡ ଯେଉଁଦିନ ନଥାନ୍ତି, ମୁଁ ଚିନି ପାଣି ଖାଏ ଲଗେଇକି। କିନ୍ତୁ ମୋ ହଜବେଣ୍ଡ ଯେଉଁଦିନ ଥାଆନ୍ତି, ମୁଁ ଚିନି ପାଣି ଆଣେନି, ସେ ରାଗିଯାଆନ୍ତି। ଆଉ ଜଳଖିଆ ଖାଇସାରି ଖରାବେଳେ ଟିକେ ଶୋଇ ପଡ଼ିଥିଲି। ଶୋଇକି ଉଠିକି ଭାତ ଖାଉଛି। ପିଆଜ, ସୋରିଷ ତେଲ, କଞ୍ଚା ଲଙ୍କା, ଆଳୁ ଚକୁଡ଼ି ଦେଲି, ଭର୍ତ୍ତା କରିଦେଲି, ଡାଲି ଆଉ ମେଥି ଶାଗ। ଭାତ ଖାଉଛି। ଭାତ ଖାଇସାରିଲା ପରେ ମୋର ବହୁତ କାମ ଅଛି। ରୋଷେଇ କରିବି, ଘର ଝାଡ଼ୁ ମାରିବି, ଫେର ସଞ୍ଜ ପାଇଁ ପ୍ରିପାରେସନ୍ ହେବି, ସଞ୍ଜ ଦେବି। ତ ସେଥିପାଇଁ ମୁଁ ଖାଉଛି। ସେତେବେଳେ ଅଲରେଡ଼ି 3ଟା 3:30 ହେଇଗଲାଣି। ମୁଁ ଖାଉଛି, ଶୋଇଥିଲି, ଉଠିକି ଖାଉଛି ଭାତ। ଏବେ ଭାତ ଖିଆ ସରିଯିବ। ସରିଗଲା ପରେ ମୋର ରୋଷେଇ ଷ୍ଟାର୍ଟ ହେବ। ଏକୁଟିଆ ବସିକି ଖାଉଛି, ଭଲ ଲାଗୁନି। କେହି ବି ରୁମ୍ରେ ନାହାନ୍ତି। ଆଉ କେହି ଜଣେ ଥିଲେ ଖାଇବାଟା ବି ଭଲ ଲାଗନ୍ତା, କଥା ହେଇ ହେଇ ଖାଇଦିଅନ୍ତି। କିନ୍ତୁ ଯେହେତୁ କେହି ନାହାନ୍ତି, ଚୁପଚାପ ବସିକି ଖାଉଛି, ଆଉ କ'ଣ କରିବି? ରୋଷେଇ ଷ୍ଟାର୍ଟ ହେଇଗଲା। ଏବେ ଆଳୁ ଛଡ଼େଇ ଦେଉଛି, ବାଇଗଣ ଛଡ଼େଇ ଦେଉଛି। ଆଳୁ, ବାଇଗଣ, ବିଲାତି, ମୂଳା ପକେଇକି ଗୋଟେ ତରକାରୀ କରିବି। ବିଲାତି ଅଲରେଡ଼ି ମୁଁ ରଖିଦେଇଛି ପ୍ରେସର୍ କୁକର୍ ଭିତରେ। ଆଳୁ, ବାଇଗଣ କାଟିକି ରଖିଦେଲି। ୟାପରେ ମୂଳା ଛଡ଼େଇ ଦେଉଛି। ମୂଳା ବି କାଟିକି ତା ଭିତରେ ପକେଇଦେବି। କଞ୍ଚା ଲଙ୍କା ସେଠି ରଖିଛି, ସେଟା ପଛରେ କଟାଯିବ। ଆଉ ମୂଳା ବି କାଟିଦେଲି। ଏବେ ତାକୁ ଧୋଇ ଦେଉଛି। ଧୋଇ ଦେଇକି ପ୍ରେସରରେ ବସେଇଦେବି, ସାଙ୍ଗେ ସାଙ୍ଗେ ସିଝିଯିବ, ଜଲ୍ଦି ଜଲ୍ଦି ହେଇଯିବ। ପ୍ରେସର୍ କୁକର୍ରେ ରାନ୍ଧିଲେ ଜଲ୍ଦି ଜଲ୍ଦି ହେଇଯାଏ, କଡ଼ାରେ ରାନ୍ଧିଲେ ଟିକେ ଲେଟ୍ ହୁଏ। ପାଣି ଦେଇଦେଲି, ଲୁଣ ପକେଇଦେଲି, ତା ଭିତରେ ହଳଦୀ ଟିକେ ପକେଇଦେବି। ଶୋଇ ପଡ଼ିଥିଲି ସାଙ୍ଗମାନେ, ଲେଟ୍ ହେଇଯିବ। ଜଲ୍ଦି ଜଲ୍ଦି ତରକାରୀ ରାନ୍ଧିମି, ଫେରେ ଡାଲି କରିମି, ଶାଗ କରିମି, ଭାତ ରାନ୍ଧିମି, ଏତିକି କାମ ବାକି ଅଛି। ତ ସେପଟେ ପ୍ରେସର୍ କୁକର୍ ବସେଇ ଦେଇକି ଏପଟେ ଆସିକି ମୁଁ ତରକାରୀ ପାଇଁ ପ୍ରିପାରେସନ୍ କରିଦେଲି। ପିଆଜ, ଲଙ୍କା କାଟିଦେଲି, ଅଦା ଛଡ଼େଇକି କାଟି ଦେଉଛି। ଅଦା, ରସୁଣ ବି ଛଡ଼େଇ ଦେଉଛି। ଆଉ ଜିରା ବି ଟିକେ ନେଇଯାଉଛି, ଗୋଟା ଜିରା, ଅଦା, ରସୁଣ, ଜିରା ତାକୁ ଛେଚିଦେମି। ଯେହେତୁ ଗ୍ରାଇଣ୍ଡର ମୋ ପାଖରେ ନାହିଁ, ଘରେ ଅଛି, ମୁଁ ଏଠି ଆଣିନାହିଁ କି ଏଠି ବି ନାହିଁ, ସେଥିପାଇଁ ମୁଁ ତାକୁ ହେମଦସ୍ତାରେ କୁଟିଦେଲି। କୁଟି ଦେଇକି ତାକୁ ମୁଁ ରଖିଦେଉଛି। ତାପରେ ଏବେ କଡ଼ା ଗରମ କରିକି ତେଲ ପକାଇଦେଲି। ତେଲ ଗରମ ହେଲା ପରେ ପିଆଜ ଲଙ୍କା ପକାଇଦେଲି। ସେ ମଉଳି ଗଲା ପରେ ଅଦା, ରସୁଣ, ଜିରା ପେଷ୍ଟ ବି ପକାଇ ଦେଉଛି। ତାକୁ ଟିକେ ଗୋଳେଇ ଦେଉଛି। ବିଲାତି ଯେଉଁ ରଖିଥିଲି ସିଝେଇକି, ସେ ବିଲାତିଟା ପକାଇକି ତାକୁ ଟିକେ କଷିଦେଲି। ତା ଭିତରେ ଟିକେ ଚିକେନ୍ ମସଲା, ହଳଦୀ ଗୁଣ୍ଡ ସବୁ ପକାଇକି କଷିଲି। ଚିକେନ୍ ମସଲା ପକାଇଲି, ଜିରା ପାଉଡ଼ର, ସେତେବେଳେ ଗୋଟା ଜିରା କୁଟିଥିଲି, କିନ୍ତୁ ବର୍ତ୍ତମାନ ଆଉ ଟିକେ ଜିରା ପାଉଡ଼ର ପକାଇ ଦେଉଛି। ହଳଦୀ ପକାଇକି ଅଲରେଡ଼ି ମୁଁ ସିଟି ମାରିଥିଲି ଯେଉଁ ପରିବା, ଆଉ ଏଟାର ହଳଦୀ ମୁଁ ପକାଉନାହିଁ। ଟିକେ ପାଣି ଦେଇଦେଲି, ନହେଲେ ତଳୁ ପୋଡ଼ିଯିବ, ଲାଗିଯିବ। ଏବେ ପୁରା କଷା ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଯେଉଁ ସିଝେଇକି ପରିବା ରଖିଥିଲି ତାକୁ ପକାଇଦେଲି।
ପକାଇ ଦେଇକି ଭଲ ଭାବରେ କଷିଦେମି ତାକୁ। ଦେଖନ୍ତୁ, ମୋର କଷା ହେଇଗଲା। ୟା ପରେ ମୁଁ ଯେଉଁ ପରିବା ସିଝେଇଥିଲି, ସେଇ ପାଣି ଥିଲା, ହଳଦୀ ପାଣି, ସେଇ ପାଣି ପକାଇକି ତାକୁ ଫୁଟେଇକି ଏବେ ଗୋଟେ ସାଇଡ଼୍ରେ ମୁଁ କାଢ଼ିକି ରଖିଦେଉଛି, ସେ ଥଣ୍ଡା ହେଇଯିବ। ତାପରେ ମୁଁ ମସୁର ଡାଲି ବସେଇଛି, ତାକୁ ଧୋଉଛି। ଧୋଇକି ପ୍ରେସର୍ କୁକର୍ରେ ବସେଇଦେବି, ଡାଲି ଅଳ୍ପ ମୁଠେ ହେଇଯିବ। ଯେତେ ବି ତରକାରୀ ଭଜା ଯାହା ବି ହେଇଥାଉ, ମୋ ହଜବେଣ୍ଡଙ୍କର ଟିକେ ଡାଲି ନହେଲେ ହେବନି। ତାଙ୍କର ଡାଲି ଖାଇବାରେ ମୂଳଠୁ ଅଭ୍ୟାସ। କାହିଁକିନା ବାହାର ଜାଗାରେ ଆପଣମାନେ ଜାଣିଥିବେ, ଯେଉଁମାନେ ବାହାରେ ରହୁଛନ୍ତି ଖାସ୍ କରି ଜାଣିଥିବେ, ଡାଲିଟା ତାଙ୍କର ପ୍ରଧାନ, ଯେତେ ଯାହା ବି ହେଇଥାଉ। ଡାଲି ପାଇଁ କଞ୍ଚା ଲଙ୍କା ପିଆଜ କାଟିଦେଲି। କଡ଼ା ଗରମ କରିକି ତେଲ ପକାଇଦେଲି। ତେଲ ଗରମ ହେଲା ପରେ ଜିରା 2ଟା ପକାଇଛି। ଜିରା ମଉଳି ଗଲା ପରେ ପିଆଜ ଲଙ୍କା ପକାଇଦେଲି। ସେ ମଉଳି ଗଲା ପରେ ଡାଲି ପକାଇ ଦେଉଛି। ଦେଖନ୍ତୁ, ଡାଲି ପୁରା ରେଡ଼ି ହେଇଗଲା। ଏବେ ତାକୁ କାଢ଼ିକି ମୁଁ ଗୋଟେ ଜାଗାରେ ରଖିଦେଉଛି। ତାପରେ ଶାଗ ପାଇଁ ମୁଁ କଟାକଟି ଷ୍ଟାର୍ଟ କରିଦେଲି। ଗୋଟେ ଡିସ୍ରେ ପାଣି ଆଣିଥିଲି, ଶାଗ କାଟିକି ପକାଇଦେଲି। ତାକୁ ଧୋଇକି ଭଲ ଭାବରେ ରଖିଦେଉଛି ଗୋଟେ ଥାଳିରେ। ତା ପାଇଁ ରସୁଣ ଛଡ଼େଇକି ଛେଚିଦେମି, ଛେଚି ଦେଇକି ରଖିମି, ଶାଗରେ ପଡ଼ିବ ମେଥି ଶାଗରେ। ରସୁଣ ଛଡ଼େଇକି ବି ମୁଁ ରଖିଦେଲି। ତାପରେ କଡ଼ା ଗରମ କରିକି ତେଲ ପକାଉଛି। ତେଲ ପକାଇ ସାରିଲା ପରେ 2ଟା ସୋରିଷ ପକାଉଛି। ସୋରିଷ ଫୁଟେଇଲେ ଶାଗ ଟିକେ ଭଲ ଲାଗେ। ତାପରେ ମେଥି ଶାଗ ପକାଇ ଦେଉଛି, ଲୁଣ ଟିକେ ପକାଇ ଦେଉଛି। ଏବେ ମୋର ଶାଗ ରେଡ଼ି ହେଇଯିବ। ତ ସାଙ୍ଗମାନେ, ଆପଣ ମାନେ ମୁଁ ଭଏସ୍ ଓଭର୍ ଏଥିପାଇଁ ଦେଇଦେଉଛି, ଏକୁଟିଆ ଏକୁଟିଆ ରୋଷେଇ କରୁଛି, କଥା ହେବା ପାଇଁ ବି କେହି ରୁମ୍ରେ ନାହାନ୍ତି, ଆଉ କ'ଣ ନିଜେ ନିଜେ କଥା ହେମି? ରୋଷେଇ କରୁ କରୁ ଠିକ୍ରେ ବି କଥା ହେଇହେବନି। ସେଥିପାଇଁ ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୋର ରୋଷେଇବାସ ସରିଗଲା। ମୁଁ ଗ୍ୟାସ୍ ପୋଛିଦେଲି। ସବୁ ପଡ଼ିଥିଲା, ଡାଲି ତରକାରୀ ଯେଉଁ ସବୁ ବଘାରିଥିଲି, ସେ ଛିଟିକା ସବୁ ପଡ଼ିଥିଲା, ତାକୁ ଭଲ ଭାବରେ ପୋଛିଦେଲି ଗ୍ୟାସ୍ଟାକୁ। ଆଉ ଭାତ ରାନ୍ଧିବା ପାଇଁ 1.5 ଗ୍ଲାସ୍ ଚାଉଳ ନେଇଗଲି, ତାକୁ ଧୋଇକି ବସେଇ ଦେଉଛି। ଏବେ ସିଟି ମାରିଦେବ। ସିଟି ମାରିଦେଲା ଗୋଟେ, ତିନିଟା ସିଟି ମାରିଦେଲା ସାଙ୍ଗମାନେ। ତ ସେ ଭିଡ଼ିଓ ମୁଁ ରଖିନାହିଁ, ଲମ୍ବା ହେଇଯିବ ବୋଲି। ତିନିଟା ସିଟିରେ ଭାତ ପୁରା କମ୍ପ୍ଲିଟ୍ ହେଇଗଲା। ତା ଭିତରେ ମୁଁ ବାଦାମ, ଖିସମିସି, ଚଣା ତାକୁ ପାଣିରେ ଭେଦେଇ ଦେଇଛି। କ'ଣ ପାଇଁ ନା ରାତିରେ ଖାଇକି ଶୋଇଲା ବେଳେ ମନେ ପଡ଼ୁନି। ମୋ ହଜବେଣ୍ଡ ସକାଳୁ ଖାଇକି ଯାଉଛନ୍ତି, ସେଥିପାଇଁ ମୁଁ ତାକୁ ସନ୍ଧ୍ୟାବେଳେ ମୁଁ ତାଙ୍କୁ ପାଣିରେ ପକାଇକି ରଖିଦେବି। ଯେହେତୁ ଗୋଟେ ଡବାରେ ସବୁ ମିକ୍ସ କରିଦେଇଥିଲି, ସେଥିପାଇଁ ଖୋଜି ଖୋଜିକି ଆଣିକି ମୁଁ ପାଣିରେ ପକାଉଛି। ଆଉ ଟିକେ ଭଲସେ ଚକୁଡ଼ିକି ଧୋଇଦେନି, କ'ଣ ପାଇଁନା ମୁଁ କ'ଣ ମଇଳା ଥିବ କ'ଣ ଥିବ, ଭଲସେ ଧୋଇ ଦେଇକି ତାକୁ ପାଣି କାଢ଼ି ଦେଇକି ଫେରେ ନୂଆ ଅଲଗା ପାଣି ପକାଇକି ମୁଁ ତାକୁ ରଖିଦେବି। ଦେଖନ୍ତୁ, ସବୁ କାମ ସରିଗଲା ସାଙ୍ଗମାନେ, ସଞ୍ଜ ବି ହେଇଗଲା, ମୋ ହଜବେଣ୍ଡ ବି ଆସିଗଲେ। ଦେଖନ୍ତୁ, ମୂଳା, ଆଳୁ, ବିଲାତି ବାଇଗଣ ତରକାରୀ, ମେଥି ଶାଗ, ଡାଲି ସହିତ ଆମେ 2 ଜଣ ଖାଉଛୁ। ସେ ତାଙ୍କର ମୋବାଇଲ ଦେଖିବାରେ ବ୍ୟସ୍ତ, ମୋ ସହିତ କାହିଁକି କଥା ହେବେ? ଆଉ ମୁଁ ତ ପାଗଳି ନୁହେଁ ଯେ ନିଜେ ନିଜେ ବକ ବକ ହେମି। ମୁଁ ସେଥିପାଇଁ ଚୁପଚାପ ବସିକି ଖାଉଛି, ତ କ'ଣ କଥା ହେମି? ଦିନସାରା ଯେହେତୁ ସେ ମୋବାଇଲ ଦେଖିପାରୁନାହାନ୍ତି, ରୁମ୍ ଏଲାଉ ନାହିଁ, ମୋବାଇଲ ରୁମ୍ରେ ରଖିଦେଇକି ଯାଉଛନ୍ତି। ରୁମ୍କୁ ଆସିଲା ପରେ ସେ ମୋବାଇଲ ଟିକେ ଦେଖନ୍ତି। ମୁଁ ଏତେ ତାଙ୍କୁ କିଛି କୁହେନି, ଯେହେତୁ ଦିନସାରା ଦେଖିପାରୁନାହାନ୍ତି। ମୁଁ ତ ଦିନସାରା ଦେଖୁଛି, ତ ସେଥିପାଇଁ ମୁଁ ଚୁପଚାପ ବସିକି ଖାଉଥିଲି। ସେ ତାଙ୍କର ମୋବାଇଲ ଟିପୁଥିଲେ, ଦେଖୁଥିଲେ ଆଉ ଖାଉଥିଲେ। ମୁଁ ବି ଏପଟେ ଖାଉଥିଲି।